ସାବଧାନ ହୋଇଯାଆନ୍ତୁ। ସୋସିଆଲ ମିଡିଆରେ ମାତିଛନ୍ତି ସାଇବର ଲୁଟେରା। ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଭଳି ପ୍ଲାଟଫର୍ମରେ ନକଲି କମ୍ପାନୀର ବିଜ୍ଞାପନ ଦେଇ ଗ୍ରାହକଙ୍କୁ ଫାଶରେ ପକାଉଛନ୍ତି ସାଇବର ଠକ। ଆକର୍ଷଣୀୟ ଅଫର ଦେଖାଇ ପ୍ରଥମେ ବିଶ୍ୱାସ ଜିତୁଛନ୍ତି, ପରେ ଓଟିପି ହାତେଇ ମୁହୂର୍ତ୍ତକରେ ବ୍ୟାଙ୍କ ଆକାଉଣ୍ଟ ସଫା କରିଦେଉଛନ୍ତି। ଏଭଳି ଏକ ସାଇବର ଠକେଇର ଶିକାର ହୋଇଛନ୍ତି ଭୁବନେଶ୍ୱରର କେଦାରନାଥ ମାନସିଂ। ଫେସବୁକ୍ରେ ଜାମ୍ମୁର ସୋନିଆ ଡ୍ରାଏ ଫ୍ରୁଟ୍ସ ନାମକ ଏକ କମ୍ପାନୀର ବିଜ୍ଞାପନ ଦେଖି ସେ ୱାଲନଟ୍ ଏବଂ ଆଲମଣ୍ଡ ଅର୍ଡର କରିଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟରେ ସାମଗ୍ରୀ ନ ପହଞ୍ଚିବାରୁ ସେ କମ୍ପାନୀ ସହିତ ଯୋଗାଯୋଗ କରିଥିଲେ। ଆଉ ଏହାର ସୁଯୋଗ ନେଇ ସାଇବର ଠକମାନେ ରିଫଣ୍ଡ ଏବଂ ଅର୍ଡର ଭେରିଫିକେସନ୍ ନାଁରେ ଏକ ଓଟିପି ପଠାଇଥିଲେ। ଠକଙ୍କ କଥାରେ ବିଶ୍ୱାସ କରି ଓଟିପି ସେୟାର କରିବା ପରେ କିଛି ମିନିଟ୍ ମଧ୍ୟରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇଥିଲା। ଠକେଇର ଶିକାର ହେବା ପରେ କେଦାରନାଥ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯଦି ଆପଣ ଅନଲାଇନରେ ସପିଂ କରୁଛନ୍ତି, ତାହେଲେ ସତର୍କ ହୋଇଯାଆନ୍ତୁ। ଯଦି ଆପଣ ଟିକେ ବି ଅସାବଧାନତା ଅବଲମ୍ବନ କରନ୍ତି ବା ଟିକେ ବି ଭୁଲ କରନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟ ଖାଲି ହୋଇଯାଇପାରେ। ତେବେ କେଦାରନାଥ ମାନସିଂ କିଭଳି ଭାବରେ ଠକେଇର ଶିକାର ହୋଇଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା ଅଛନ୍ତି ମୋ ସହଯୋଗୀ। ଦେବାଶିଷ, କେଦାରନାଥ କେମିତି ଠକେଇର ଶିକାର ହେଲେ ସେ ସମ୍ପର୍କରେ ତ ନିଶ୍ଚୟ କହିବେ, କିନ୍ତୁ ଗୋଲ୍ଡେନ୍ ସମୟ ଭିତରେ ସେ ଯଦି ଅଭିଯୋଗ କରିଛନ୍ତି, ତାହେଲେ ଫେରି ପାଇବାର ସମ୍ଭାବନା ଯଥେଷ୍ଟ କୁହାଯାଏ। ତେଣୁ ଠକେଇର ଶିକାର ହେବାର କେତେ ସମୟ ପରେ ସେ ଅଭିଯୋଗ କରିଛନ୍ତି, ସାଇବର ପୋଲିସ ଏ ଦିଗରେ କ'ଣ ସବୁ ପଦକ୍ଷେପ ନେଲାଣି?
ଦେଖନ୍ତୁ, ସାଇବର ଥାନାରେ ଯେତେବେଳେ ଏନେଇ ସେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସାଇବର ପୋଲିସ ଘଟଣାର ତଦନ୍ତ କରୁଛି। ଯେଉଁ ୱେବସାଇଟ୍ରୁ ସେ ପ୍ରଥମେ ଅର୍ଡ଼ର କରିଥିଲେ ତାର ସବିଶେଷ ଯାଞ୍ଚ କରାଯାଉଛି। ପରବର୍ତ୍ତୀ ସମୟରେ ଯେଉଁଠୁ ସେ ନମ୍ବର ବାହାର କରି କଲ୍ କରିଥିଲେ ତାର ମଧ୍ୟ ବିସ୍ତୃତ ଭାବରେ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ କରିବା ପରେ ପୋଲିସ ଏନେଇ କୌଣସି ପ୍ରକାର ସୂଚନା ଦେଇପାରିବ ଯେ କେତେ ଘଣ୍ଟା ଭିତରେ ତାଙ୍କ ପଇସା ରିକଭରି କରିପାରିବ ବା ସାଇବର ଯେଉଁ ଅପରାଧୀମାନେ ରହିଛନ୍ତି ସେମାନଙ୍କ ନିକଟରେ ପହଞ୍ଚି ପାରିବ। ଏବେ ପୋଲିସର ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ବୋଲି କୁହାଯାଉଛି। ଆମେ ଯଦି ଦେଖିବା ତେବେ ଏଇ ବରିଷ୍ଠ ନାଗରିକ ଜଣକ ଯେତେବେଳେ ସୋସିଆଲ ମିଡ଼ିଆ ସ୍କ୍ରଲ୍ କରୁଛନ୍ତି, ଫେସବୁକ୍ ସ୍କ୍ରଲ୍ କରିବା ବେଳେ ସିଏ ଦେଖିଥିଲେ ୱାଲନଟ୍ ଏବଂ ଯେତେବେଳେ ଶସ୍ତା ରେଟ୍ରେ ବଜାର ଦରଠାରୁ ବହୁତ ଟଙ୍କା ଶସ୍ତାରେ ଯେତେବେଳେ ତାଙ୍କୁ ଶୋ କରିଥିଲା, ସେତେବେଳେ ସେ ଅର୍ଡ଼ର କରିଥିଲେ ଏବଂ ତାଙ୍କର ଅର୍ଡ଼ରର ଯେଉଁ ଟେଣ୍ଟାଟିଭ୍ ଡେଟ୍ ଥିଲା, ଯେତେବେଳେ ସେଇ ଡେଟ୍ ଭିତରେ ତାଙ୍କ ପାଖରେ ଜିନିଷ ନ ପହଞ୍ଚିଲା, ସେତେବେଳେ ସିଏ ପୁଣି କଣ୍ଟାକ୍ଟ କରିବାକୁ ଚେଷ୍ଟା କଲେ ଏବଂ ନମ୍ବର ଗୁଗଲରୁ ନମ୍ବର ବାହାର କଲେ ଏବଂ ବାହାର କରି ସେମାନେ ସେ କଲ୍ କରିବାକୁ ଚେଷ୍ଟା କଲେ। ଯେତେବେଳେ କଲ୍ କଲେ, ସାଇବର ଠକ ଜଣଙ୍କ ତାଙ୍କ ପାଖକୁ ଗୋଟେ OTP ପଠାଇଲେ ଏବଂ ସେ OTPଟି ଦେଇଦେଲେ। ଯେତେବେଳେ ସାଇବର ଠକଙ୍କୁ, ତୁରନ୍ତ ତାଙ୍କ ଆକାଉଣ୍ଟରୁ 17,000 ଟଙ୍କା ଖାଲି ହୋଇଗଲା ଏବଂ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ସିଏ ତାଙ୍କ ବ୍ୟାଙ୍କକୁ ଜଣେଇଲେ ଏବଂ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡ କରି ଦିଆଯିବା ଯୋଗୁଁ ଅନ୍ୟ ଟଙ୍କା ଯେଉଁ ତାଙ୍କ ବ୍ୟାଙ୍କରେ ଥିଲା ତାହା ରୋକାଯାଇ ପାରିଲା। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସାଇବର ଅପରାଧୀମାନେ ଏବେ ଜାଲ ବିଛାଇଛନ୍ତି ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ତେଣୁ ଯେଉଁ ବୈଧ ୱେବସାଇଟ୍ ଗୁଡ଼ିକ ରହିଛି, ଯେଉଁଠୁ ନିୟମିତ ଭାବରେ ଆମେ ଅର୍ଡ଼ର କରୁଛେ, ତା ବ୍ୟତୀତ ଯଦି ଆମେ ଅନ୍ୟ କୌଣସି ୱେବସାଇଟ୍ ଯେତେବେଳେ ଆମ ନଜରକୁ ଆସୁଛି, ତାକୁ ଠିକ୍ ଭାବରେ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ପ୍ରପର ଯାଞ୍ଚ କରିବା ପରେ ଯାଇ ସେଥିରୁ ଅର୍ଡ଼ର କରିବାର ଆବଶ୍ୟକତା ରହିଛି। ନଚେତ୍ ଯେତେବେଳେ ଆମେ ସେଇ ୱେବସାଇଟ୍ ଗୁଡ଼ିକରୁ କମ୍ ଦାମ ଦେଖି ଜିନିଷ ଅର୍ଡ଼ର କରୁଛେ, ପ୍ରଥମ କଥା ହେଉଛି।
ବିଲକୁଲ, ଅର୍ଥାତ୍ ଆମେ ଆହୁରି ସତର୍କ ଏବଂ ସଚେତନ ହେବା ଦରକାର। ଯଦି କୌଣସି ଦ୍ରବ୍ୟ ବା ପଦାର୍ଥର ଦାମ ସାଧାରଣ ବଜାର ଦାମ ଠାରୁ ବହୁତ କମ୍ରେ ମିଳୁଛି, ତାହେଲେ ଆମେ ଲୋଭ କରିବା ଉଚିତ ନୁହେଁ, କିମ୍ବା ଯଦି ଆମେ କୌଣସି ସାଇଟ୍ରୁ କୌଣସି ଜିନିଷ ଅର୍ଡର କରୁଛେ, ତାହେଲେ ତାର ତଥ୍ୟ ଜାଣିବା ଦରକାର ଏବଂ ତେବେ ଯାଇ ଆମେ ସେଭଳି ସାଇଟ୍ର ବା ସେଭଳି ବା କୌଣସି ସପିଂକୁ ଆମେ ବ୍ୟବହାର କରିବା ଉଚିତ। ନଚେତ୍ ଏଭଳି ଠକେଇର ଶିକାର ହେବାର ଆଶଙ୍କା ଯଥେଷ୍ଟ ରହୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ।